ଜଗତସିଂହପୁର ଏରସମା ବ୍ଲକରେ ପୋସ୍କୋ ପାଇଁ ଅଧିଗୃହୀତ ଜମିରେ ପ୍ରାଚୀର ନିର୍ମାଣ କରୁଛି ଇଡ୍କୋ। ହେଲେ ନିର୍ମାଣ ଆରମ୍ଭରୁ ବିରୋଧ କରିଛନ୍ତି ଲୋକେ। ସେମାନେ ରଖିଥିବା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ନିର୍ମାଣ ହୋଇପାରିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଦାବି ବିଷୟରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ପୋସ୍କୋ ଓହରିଗଲା ପରେ ଅଧିଗ୍ରହଣ ଜମିକୁ ନେଇ ଏବେ ଦେଖାଦେଇଛି ସମସ୍ୟା। ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ଅଧିଗ୍ରହଣ ହୋଇଥିବା ଜମିରେ ନିର୍ମାଣ କାମକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ଅଞ୍ଚଳରେ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କରେ ରଖିବାକୁ ପ୍ରାଚୀର ନିର୍ମାଣ କରୁଛି ଇଡ୍କୋ। ହେଲେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜମିରେ କୌଣସି ପ୍ରକାର ନିର୍ମାଣ ହୋଇପାରିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପ୍ରୋଜେକ୍ଟକୁ ସ୍ୱାଗତ କରୁଛୁ। କୌଣସି ପ୍ରୋଜେକ୍ଟ ଆସିଲେ ଆମର ସେଠି ଅଭିବୃଦ୍ଧି ଘଟିବ, ଅର୍ଥନୈତିକ ଉନ୍ନତି ଘଟିବ ଏବଂ ଆମର ଯାହା ଅଭାବ ଅସୁବିଧା ଅଛି ତାକୁ ପୂରଣ କରିକି ସେଠି ପ୍ରୋଜେକ୍ଟ କରାଯାଉ। ଏବେ ବର୍ତ୍ତମାନ ପ୍ରୋଜେକ୍ଟ କିଛି ଆସିନାହିଁ, କିନ୍ତୁ ଆମେ ଶୁଣୁଛୁ ଯାହା ଜିନ୍ଦଲ କରିବ କି ଅନ୍ୟ କେଉଁ କମ୍ପାନୀ କରିବ। ସରକାର ବର୍ତ୍ତମାନ ଲ୍ୟାଣ୍ଡ ବ୍ୟାଙ୍କକୁ ଜମି ନେଉଛନ୍ତି, କିନ୍ତୁ ସେ ଜମି ନେବା ପୂର୍ବରୁ ଆଗ ସେ ଲୋକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା।
ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ଆଲୋଚନା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଧିଗ୍ରହଣ ହୋଇଥିବା ଜମି ସରକାର ନେବେ ବୋଲି କହିଛନ୍ତି ଜନପ୍ରତିନିଧି।
ଯେତେବେଳେ ସରକାର ଲ୍ୟାଣ୍ଡ ବ୍ୟାଙ୍କ ମାଧ୍ୟମରେ ଜାଗା ନେଉଛନ୍ତି, ଆଶଙ୍କା ରହିବ ଆଗାମୀ ଦିନରେ ଯଦି କିଛି ଶିଳ୍ପାୟନ ସେଠି ହୁଏ, ନିଶ୍ଚିତ ଭାବରେ ସେ ଦାବି ପୂରଣ କରିବା ପାଇଁ ଲୋକମାନେ ଦାବି ରଖିବେ ଏବଂ ଦାବି କେମିତି ପୂରଣ ହେବ ଇଏ ବ୍ୟବସ୍ଥା ମଧ୍ୟ ସରକାରୀ ସ୍ତରରେ କରାହେବ।
ଆଜି ଆମେ ଦୁଇଟି ପଞ୍ଚାୟତର ସବୁ ଲୋକ ପ୍ରତିନିଧିମାନଙ୍କୁ ଡାକିଥିଲୁ। ମାନନୀୟ ବିଧାୟକ ବି ଥିଲେ, ଇଡକୋର ଉଚ୍ଚ ଅଧିକାରୀମାନେ ଥିଲେ। ତ ତାଙ୍କର କିଛି କିଛି ଦାବି ପତ୍ର ଥିଲା, ଦାବି ଥିଲା, ତାକୁ ଆଲୋଚନା କରିବା ପାଇଁ ଆମେ ଡାକିଥିଲୁ। ଆଉ ଆଲୋଚନା ଆମର ଭଲ ହେଲା।
ପୋସ୍କୋ ପାଇଁ 3 ପଞ୍ଚାୟତରୁ 2700 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନୂଆଗାଁ ଏବଂ ଗଡ଼କୁଞ୍ଜଙ୍ଗ ପଞ୍ଚାୟତରେ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.